ଉମରକୋଟରେ ଜିଲ୍ଲାସ୍ତରୀୟ କୃଷି ମେଳା ଆୟୋଜିତ। ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌର ପରିଷଦ ଅଧୀନରେ ଥିବା UV 52 ଖେଳ ପଡ଼ିଆଠାରେ କୃଷି ବିଭାଗ ନବରଙ୍ଗପୁର ଏବଂ ପେଣ୍ଡ୍ରାଣୀ ଓ ମାଉସୀମା ଚାଷୀ କମ୍ପାନୀ ଆନୁକୂଲ୍ୟରେ MDF PO ମେଳା ଏବଂ କୃଷି ଜିଲ୍ଲାସ୍ତରୀୟ କୃଷି ମେଳା ଆୟୋଜିତ ହୋଇଥିଲା। ମେଳାର ମୁଖ୍ୟ ଲକ୍ଷ୍ୟ ଅଞ୍ଚଳର ଚାଷୀ ଭାଇମାନଙ୍କୁ କିଭଳି ଭାବରେ ଧାନ, ମକା ଚାଷ କାର୍ଯ୍ୟର ଉନ୍ନତମୂଳକ ଗୁଣାତ୍ମକ ଶିକ୍ଷା ଏବଂ କିଭଳି ଉନ୍ନତମାନର ଚାଷ କରି ଲାଭବାନ ହୋଇପାରିବେ, ସେ ବିଷୟରେ ଚାଷୀଙ୍କୁ ଅବଗତ କରାଯାଇଥିଲା। ବିଶେଷ କରି ନବରଙ୍ଗପୁର ଜିଲ୍ଲାରେ ଚାଷୀ ଭାଇମାନେ ଦିନକୁ ଦିନ ମକା ଚାଷ କରିବାରେ ଆଗ୍ରହ ପ୍ରକାଶ କରୁଥିବା ବେଳେ ବିଭିନ୍ନ କମ୍ପାନୀ ନିଜ ନିଜ ବିହନ ଓ ଔଷଧ ଉକ୍ତ ମେଳାରେ ପ୍ରଦର୍ଶନୀ ସହ ଆଧୁନିକ ପ୍ରଣାଳୀରେ ଚାଷ କାମରେ ଆୟୋଜିତ ହେଉଥିବା ଯନ୍ତ୍ରପାତିର ବ୍ୟବହାର ଦେଖାଇଥିଲେ।
ଆଜି ଉମରକୋଟ ଠାରେ FPO, ଯେଉଁ ଫାର୍ମର ପ୍ରଡ୍ୟୁସର କମ୍ପାନୀ ତରଫରୁ ଆଜି ଜିଲ୍ଲା କୃଷି ବିଭାଗ ତରଫରୁ ଆଜି ଯେଉଁ କୃଷି ମେଳାର ଆୟୋଜନ ହେଇଛି, ଏ ଆୟୋଜନରେ ନିଶ୍ଚୟ ଅନେକ ଚାଷୀ ଆସିଛନ୍ତି। ଆଜି କେନ୍ଦ୍ର ସରକାର ଯେଉଁ FPO ଯେଉଁ ଗଠନ କରିବା ପାଇଁ ପ୍ରୋତ୍ସାହନ କରୁଛନ୍ତି, FPOରେ ଚାଷୀମାନେ ରହିବେ, ଚାଷୀ ମାଲିକ ହେଇକିନା ରହିବେ, ତାଙ୍କର ପୁଞ୍ଜି ଲଗାଇବେ। ତା ସହିତ ସରକାର ତାଙ୍କୁ ପ୍ରୋତ୍ସାହନ ପାଇଁ ସରକାର ବି ଯଦି ମନେ କରନ୍ତୁ ସେମାନେ କୋଟିଏ ଟଙ୍କା ତାଙ୍କ ପାଖରେ ଅଛି, ତ ସରକାର ଆଉ କୋଟିଏ ଟଙ୍କା ଦେବ। ଏଭଳି ବ୍ୟବସ୍ଥା ଆଜି FPO ମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ସରକାର ବ୍ୟବସ୍ଥା କରିଛନ୍ତି। ତାଇଁର ଲାଭ ସେମାନେ ବେପାର କରିବେ, ସେମାନେ ଚାଷ କରିବେ, ତାଙ୍କର ଉତ୍ପାଦିତ ଦ୍ରବ୍ୟକୁ ସେମାନେ ବାହାର ମାର୍କେଟରେ ସେମାନେ କେମିତି କେଉଁଠି କ'ଣ ରେଟ୍ ଅଛି ସେଟା ସେମାନେ ଜାଣିବେ ଏବଂ ସେଠି ସେମାନେ ତାଙ୍କର ଉତ୍ପାଦିତ ଦ୍ରବ୍ୟକୁ ଉଚିତ ଦରରେ ବିକ୍ରି କରିବେ। ଆର ବ୍ୟବସ୍ଥା ଆଜି ଅଛି। ସରକାରଙ୍କର ଚାଷୀର ଉନ୍ନତି ପାଇଁ, ଚାଷୀଙ୍କର ବିକାଶ ପାଇଁ ସରକାର ଅନେକ ସମୟରେ ଅନେକ ଯୋଜନା କରନ୍ତି, କିନ୍ତୁ ସେ ଯୋଜନା ବି ବାଟମାରଣା ହୁଏ। ଯୋଜନାଟା ଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରେ ନାହିଁ। ଲୋକଙ୍କ ହେଉ କି ସଚେତନତାର ଅଭାବ କାରଣ ଲୋକ ଜାଣିପାରନ୍ତି ନାହିଁ। ତାଙ୍କୁ କିଛି ଅସାଧୁ ବ୍ୟବସାୟୀମାନେ ତା'ର ଫାଇଦା ନେଇଥାନ୍ତି, ତା'ର ଲାଭ ନେଇଥାନ୍ତି। କିନ୍ତୁ ମୁଁ ଆଜି ଅଧିକାରୀମାନଙ୍କୁ କହିଛି ଯେ ଯାହା ବି ସରକାରଙ୍କର ଯେଉଁ ସବସିଡ଼ି ଅଛି, ଅନେକ କ୍ଷେତ୍ରରେ ଯନ୍ତ୍ରପାତି ଦେବାର ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା ଗୁଡ଼ାକ କେମିତି ଚାଷୀଙ୍କ ପାଖରେ ପହଞ୍ଚିବ, ଚାଷୀ ତା'ର ଲାଭ ନେବ, ଚାଷୀ ଚାଷ କ୍ଷେତ୍ରରେ ତାର ଯାନ୍ତ୍ରିକ ଆଜିର ବୈଜ୍ଞାନିକ କୌଶଳ ଲଗାଇ ଚାଷ କରିବ, ଅଧିକା ଲାଭ ପାଇପାରିବ, ତା'ର ବ୍ୟବସ୍ଥା ଆମେ ସମସ୍ତେ କରାଇବା ଆବଶ୍ୟକତା ଅଛି। ତେବେ ଯାଇ ଚାଷୀ ସମାଜ ଆଗକୁ ଯିବ, ଦେଶର ବିକାଶ ହେବ। ଚାଷୀର ବିକାଶ ନହେଲେ ଦେଶର ବିକାଶ ସମ୍ଭବ ନାହିଁ। ଧନ୍ୟବାଦ।
କୃଷି ବିଭାଗ ସହିତ ଦୁଇଟା FPO ମିଶିକି ଭଲ କାର୍ଯ୍ୟକ୍ରମ କରିଛନ୍ତି ଏବଂ ମକା ଚାଷୀକୁ ପ୍ରାଧାନ୍ୟ ଦିଆହେଇଛି ଏବଂ ମକା ଚାଷୀ କିଭଳି ଭାବରେ ବେନିଫିଟ୍ ପାଇବେ ସେ ଉପରେ ଗୁରୁତ୍ୱ ଦିଆହେଇଛି। ଆମେ ଆଶା କରୁଛୁ ଆଗାମୀ ଦିନରେ ନବରଙ୍ଗପୁରର ମକା ଚାଷୀ ୟା ଦ୍ୱାରା ନିଶ୍ଚିତ ଭାବରେ ବେନିଫିଟ୍ ପାଆନ୍ତୁ।
ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ଜିଲ୍ଲାପାଳ କମଳଲୋଚନ ମିଶ୍ର, ସାଂସଦ ରମେଶ ମାଝୀ, ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ADO ଆୟୁର୍ଦେହୀ ମିଶ୍ର, DDH Prakash Panda, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଲିପିକା ବାରୋଇ ଏବଂ କୃଷି ବିଭାଗର କର୍ମଚାରୀ ଏବଂ ରାଇଘର ବ୍ଲକ, ଉମରକୋଟ ବ୍ଲକ ଓ ଝରିଗାଁ ବ୍ଲକ ଅଞ୍ଚଳର ବହୁ ଚାଷୀମାନେ ଉପସ୍ଥିତ ଥିଲେ। ପରିଶେଷରେ ଜିଲ୍ଲାପାଳ କମଳଲୋଚନ ମିଶ୍ର ଚାଷୀମାନଙ୍କୁ ମାନପତ୍ର ସହ ପୁରସ୍କାର ବିତରଣ କରିଥିଲେ। ହରିହର ଶତପଥୀଙ୍କ ରିପୋର୍ଟ, ରାଜ ମିଡିଆ, ସାଧାରଣ ଲୋକଙ୍କ ସ୍ୱର।
Hariom Medical Store, Sairam Complex, Bandhbahal. ଏଠାରେ ସମସ୍ତ ପ୍ରକାର ଔଷଧ ସୁଲଭ ମୂଲ୍ୟରେ ମିଳେ। ଆଜି ହିଁ ଯୋଗାଯୋଗ କରନ୍ତୁ। Hariom Medical Store, Sairam Complex, Bandhbahal. Mobile number 9937872776ରେ ଯୋଗାଯୋଗ କରନ୍ତୁ।
ଶେଷଦେବ ଏଗ୍ରୋ ଏଣ୍ଟରପ୍ରାଇଜେସ୍, ଡଙ୍ଗରିଗୁଡ଼ା ମୁଖ୍ୟ ରାସ୍ତା, ଉମରକୋଟ। ଏଠାରେ ସମସ୍ତ ପ୍ରକାରର କୃଷି ଉପକରଣ ଯଥା ଧାନ ଥ୍ରେସର, ମକା ଥ୍ରେସର, ରୋଟାଭେଟର, ଧାନ ମିଲ୍, ଅଟା ମିଲ୍, ପାୱାର ଟିଲର, ପମ୍ପ set, ଲଙ୍ଗଳ, ଧାନ ଅମଳ ଯନ୍ତ୍ର ଇତ୍ୟାଦି ସୁଲଭ ମୂଲ୍ୟରେ ମିଳେ। ଏଠାରେ ସରକାରୀ ରିହାତି ସୁବିଧା ମଧ୍ୟ ଉପଲବ୍ଧ। ଅଧିକ ଜାଣିବା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ ଶେଷଦେବ ଏଗ୍ରୋ ଏଣ୍ଟରପ୍ରାଇଜେସ୍, ନମ୍ବର 8455069401, 7077368767।